ନମସ୍କାର, ସୋନମ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଗୁଆଁର ସେମିଟିକୁ ଟମାଟର ସୋରିଷ ବେସର ଦେଇ ଖଟା କରିକି ବତେଇବି। ଆକୁ ଆପଣ ଗରମ ଭାତ, ପଖାଳ ଭାତ ଏସବୁରେ ଖାଇପାରିବେ। ତ ଏଇ ଗୁଆଁର ସେମି ଖଟାଟିକୁ ଘରେ ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟିକୁ। ତ ଗୁଆଁର ସେମିକୁ ଏମିତି କାଟି କରି ପାଣିରେ ରଖିଛି। ଏହାର ଉପର ଭାଗ, ତଳ ଭାଗକୁ ମୁଁ କାଟି ଦେଇଛି। ଆକୁ ମୁଁ ଛାଙ୍କି ଆଣିବି ପାଣିରୁ। ଏବେ ଗ୍ୟାସରେ କରେଇ ବସେଇଦେବି। ଏଥିରେ ଅଳ୍ପ ପାଣି ଦେଇଦେବି। ଗୁଆଁର ସେମିକୁ ଏଥିରେ ଦେଇଦେବି। ହାଫ୍ ଚାମଚ ହଳଦୀ ଦେଇଦେବି। ହାଫ୍ ଚାମଚ ଲୁଣ ଦେଇଦେବି। ଆକୁ ମୁଁ 8-10 ମିନିଟ୍ ଅଳ୍ପ ଟିକେ ସିଝେଇ ଦେବି। ସିଝେଇ କରି ୟାର ପାଣିରୁ ମୁଁ ଆକୁ ଛାଙ୍କି ଆଣିବି। ଏଥିପାଇଁ ମସଲାଟି ରେଡ଼ି କରିବା। 2 ଚାମଚ ସୋରିଷ ନେଇଛି, ହାଫ୍ ଚାମଚ ଜିରା ନେଇଛି, 2ଟି ଲଙ୍କା ନେଇଛି, ରସୁଣ 8-10ଟି କୋଲା ନେଇଛି। ଏସବୁକୁ ମୁଁ ବାଟିଦେବି। ଟମାଟର ଟିକେ ଅଧିକା ନେବେ। 4-5ଟି ଟମାଟର କାଟି କରି ରଖିଛି। ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ଏସବୁକୁ ନେଇଛି। ଗୁଆଁର ସେମିତି ଅଳ୍ପ ଟିକେ ସିଝି ଯାଇଛି। ଆକର ପାଣି ଗୁଡ଼ିକ ବାହାର କରି ଆକୁ ମୁଁ ଛାଙ୍କି ଆଣିବି। ଏବେ ସେଇ କରେଇରେ ଟିକେ ସୋରିଷ ତେଲ ଦେଇଦେବି। ଅଳ୍ପ ଟିକେ ସୋରିଷ ଦେଇଦେବି। କଞ୍ଚା ଲଙ୍କା କାଟି କରି ରଖିଥିଲି, ତାକୁ ଦେଇଦେବି। ଭେସୁଙ୍ଗା ପତ୍ର ଦେଇଦେବି। ଆକୁ ଟିକେ ଚଲେଇ ଦେବି। ଟମାଟରଟିକୁ ଦେଇଦେବି। ହାଫ୍ ଚାମଚ ହଳଦୀ ଦେଇଦେବି ଛୋଟ ଚାମଚରେ। ଲୁଣ ହାଫ୍ ଚାମଚ ଦେଇଦେବି। ଟେଷ୍ଟ ମୁତାବକ ଲୁଣ ଦେବେ। ଟମାଟରଟି ସିଝିବା ପାଇଁ ଟିକେ ଢଙ୍କେଇ ଦେବି। ଟମାଟରଟି ସିଝି ଆସିଲାଣି। ଏଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବି। ଭଲ ଭାବେ ଗୋଳେଇ ଦେବି। ଏବେ ଗୁଆଁର ସେମିକି ଏଥିରେ ଦେଇଦେବି। ଭଲ ଭାବେ ଗୋଳେଇ ଦେଇ ୟାକୁ ମୁଁ 10 ମିନିଟ୍ ଟିକେ ସିଝିବା ପାଇଁ ଢଙ୍କେଇ ଦେବି। ଦେଖନ୍ତୁ, ଗୁଆଁର ସେମିତି ଆମର ହେଇଗଲାଣି। ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ଏହିପରି ଭାବରେ ଗୁଆଁର ସେମିଟିକୁ ଆପଣ ଖାଇପାରିବେ ଗରମ ଗରମ ଭାତ ସାଙ୍ଗରେ, ରୁଟି ସାଙ୍ଗରେ। ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ, ଖଟା ଖଟା ଟାଇପ୍ର ଲାଗିବ। ଏହିପରି ଭାବରେ ଗୁଆଁର ସେମିଟିକୁ ବନେଇକି ଘରେ ଖାଆନ୍ତୁ। ତ କେମିତି ଲାଗିଲା ଆମର ଏହି ଗୁଆଁର ସେମି ଖଟାଟିକୁ କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।